ମୋ ଡାକ କାହାକୁ ଶୁଭୁନି ନା କ'ଣ? ଓ ମାଇ ଗଡ୍, ଫୋନ୍ ପରେ ଫୋନ୍ କରୁଛି, କେହି ମୋର ଫୋନ୍ ଉଠାଉନା, ଟଙ୍କା ପଠାଉନା। ଯଦି ବାହାରକୁ ପଠେଇ ପାରିବନି, କ'ଣ ପାଇଁ ପାଠ ପଢ଼ାଉଥିଲ?
ଭାଇ,
ରୋହନ,
ଆରେ ତୁ କେତେବେଳେ ଆସିଲୁ? ଘର ଭିତରକୁ ନ ଯାଇ ଏ ଦାଣ୍ଡ ଟୁଆ ଠିଆ ହେଇଛୁ କାହିଁକି? ଆରେ କ'ଣ ହେଇଛି? ତୁମି ରାଗୁଛୁ କାହିଁକି?
ରାଗିବିନି? ଆରେ 4 ଦିନ ହେଲା ଫୋନ୍ ପରେ ଫୋନ୍ କରୁଛି, କେହି ବି ମଧ୍ୟ ମୋର ଫୋନ୍ ଉଠାଉନାହାନ୍ତି, ଟଙ୍କା ପଠେଇବାର ନାଁ ମଧ୍ୟ ଧରୁନାହାନ୍ତି।
ଆରେ ଭାଇ ହୁଏତ ଟଙ୍କାଟା ଯୋଗାଡ଼ କରିପାରିନଥିବେ। ତୁ ତ ଆମ ଅଭୟ ସଂସାର କଥା ଜାଣିଛୁ। ମୋ ମନ କହୁଛି ଭାଇ ଟଙ୍କା ଯୋଗାଡ଼ କରି ନିଶ୍ଚୟ ପଠାଇଦେବେ।
କେବେ ପଠାଇବେ? ମୁଁ କଣ କଲେଜରୁ ତଡ଼ା ଖାଇସାରିଲା ପରେ?
ଭାଇ, ତୁ ରାଗେ ନା ଭାଇ, ରାଗିଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ? ତୁ ଜାଣିଛୁ ଭାଇ, ବଡ଼ ଭାଇଙ୍କର ବ୍ରେନ୍ ଟ୍ୟୁମର, ଏ ରୋଗଣା ଦେହରେ ସେ କାମ କରିବାକୁ ଯାଉଛନ୍ତି ତୋତେ ପାଠ ପଢ଼ିବା ପାଇଁ ଆଉ ଆମ ମୁହଁରେ ଆହାର ମୁଠାଏ ଦେବା ପାଇଁ।
ଏଇଟା ବଡ଼ ଭାଇ ହିସାବରେ ତାଙ୍କର କର୍ତ୍ତବ୍ୟ, ସେ କରିବେ ନାହିଁ ତ ଆଉ କିଏ କରିବ?
ଆରେ ଭାଇ ସଦାବେଳେ ଆମ କଥା ଚିନ୍ତା କରୁଛନ୍ତି, ହେଲେ ତୁ କେବେ ଭାଇଙ୍କ କଥା ଚିନ୍ତା କରିଛୁ? ଡକ୍ଟର କହିଛନ୍ତି 2 ମାସ ଭିତରେ ଭାଇଙ୍କର ମୁଣ୍ଡ ଅପରେସନ ନହେଲେ ହୁଏତ ସେ ବଞ୍ଚିବେନି ରେ। ଆଉ ଏ କଥା ଭାବି ଆମେ ସମସ୍ତେ ଭାଙ୍ଗି ପଡ଼ିଛୁ।
ଆରେ ତୁ କାହିଁ ବ୍ୟସ୍ତ ହଉଛୁ? 2ଟା ମାସ ପରେ ମୁଁ ଡାକ୍ତର ହୋଇଯାଇଥିବି, ଆଉ ହାତରେ ଭାଇଙ୍କର ଅପରେସନ କରିଦେବିନି।
ଭାଇ,
ଭଗବାନ କରନ୍ତୁ ତମ ତୁଣ୍ଡ ସୁତୁଣ୍ଡ ହଉ,
ଭାଉଜ,
ତମ ଭାଇ ତମରି ହାତରେ ଭଲ ହେଇଯାଆନ୍ତୁ।
ହେଲେ ମୁଁ ଡାକ୍ତର ହେଲେ ତ ମୁଁ ତ ଭାବୁଛି ମୋ ପାଠ ପଢା ଆଉ କମ୍ପ୍ଲିଟ ହେଇପାରିବ ନାହିଁ।
ଆରେ କିଏ କହିଲା ତ ପାଠ ପଢା କମ୍ପ୍ଲିଟ ହେଇପାରିବନି?
ଭାଇ,
ଆରେ ତୋତେ ତ ପାଠ ପଢେଇ ଡାକ୍ତର କରିବା ପାଇଁ ମୋ ଜୀବନକୁ ମୁଁ ବାଜି ଲଗେଇ ଦେଇଛି।
କେମିତି ପାଠ ପଢିବି, କେମିତି ଡାକ୍ତର ହେବି? କଲେଜ ଫି 70,000 ଟଙ୍କା, ହଷ୍ଟେଲ ଫି 1.5 ଲକ୍ଷ ଟଙ୍କା ବାକି। ହଷ୍ଟେଲ ଇନଚାର୍ଜ ୱାର୍ଣ୍ଣିଂ ଦେଇଛନ୍ତି, ଟଙ୍କାଟା ନ ପଠେଇଲେ ମତେ ହଷ୍ଟେଲରୁ ବାହାର କରିଦେବେ। ଭାଇ, ଏ ପରିସ୍ଥିତିରେ ମୁଁ କଣ କରିବି ଭାଇ, ମୁଁ କିଛି ବୁଝିପାରୁନି।
ଆରେ ଆସିଛୁ ଯେତେବେଳେ ଟଙ୍କାଟା ସାଥିରେ ନେଇଯିବୁ।
ଭାଇ,
ମାଲିକକୁ କହି 2 ଲକ୍ଷ ଟଙ୍କା ସୁଧକୁ ଆଣିଥିଲି ମୋ ମୁଣ୍ଡ ଅପରେସନ ପାଇଁ, ହେଲେ ଟଙ୍କାଟା ତୁ ନେଇଯା।
ଭାଇ,
ଆରେ ଆଉ ତ 2ଟା ମାସ ପରେ ତୁ ଡାକ୍ତର ହୋଇପାରିବୁ। ଆରେ ତୋରି ହାତରେ ମୋ ମୁଣ୍ଡର ଅପରେସନ କରିବୁ।
ହଁ ଭାଇ,
ହେଲେ ଭାଇ, ରାତି ଅଧରେ ମୁଣ୍ଡକୁ ଧରି ଯେଉଁ ଯନ୍ତ୍ରଣା ଅନୁଭବ କରୁଛ, ଅପରେସନଟା ନିହାତି ଆଗ ହବା ଦରକାର ଭାଇ।
ଆରେ ଅପରେସନଟା ମୋର ଆଜି ନହେଲେ ଆଉ 2ଟା ମାସ ପରେ ହେବ, ହେଲେ ମୋ ଭାଇଟାର ଭବିଷ୍ୟତ ନଷ୍ଟ ହୋଇଯିବ, ସେ ସାରା ଜୀବନ ବେକାର ହୋଇଯିବ। ଏକଥା ସହିପାରିବିନି ଏ ଜୀବନ, ଏକଥା ଜମା ସହିପାରିବିନି।
ତମେ ସୁସ୍ଥ ରହିଲେ ତ ସେମାନଙ୍କୁ ମଣିଷ କରିବ, କାମ କଲେ ତ ରୋହନଙ୍କ ପାଠ ପଢେଇବ, ଆଉ ଆମମାନଙ୍କ ମୁହଁରେ ମୁଠାଏ ଆହାର ଦବ। ଏମିତି ଯନ୍ତ୍ରଣାକୁ ଦେହରେ ମାରି କେତେ ଦିନ ଖଟିବ ତମେ? କେତେ ଦିନ ଖଟିବ?
ଏ ଯମୁନା, ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ଆଲୋ ଚାହୁଁ ଚାହୁଁ 2ଟା ମାସ କୁଆଡ଼େ ବିତିଯିବ, ତାରି ଭିତରେ ମୋ ରୋହନ ଡାକ୍ତର ହୋଇ ଫେରିଥିବ, ତାରି ହାତରେ ମୋ ମୁଣ୍ଡ ଅପରେସନ କରିବ। ଏ ରୋହନ, ତୁ ମୋ କଥା ଚିନ୍ତା ନ କରି କେବଳ ପଢ଼ାପଢ଼ିରେ ଧ୍ୟାନ ଦେ, ଯେତେବେଳେ ଯାହା ଦରକାର ମୁଁ ଦେବି।
ଭାଇ, ହଁ ଭାଇ, ଠିକ ଅଛି
ଆସିଲୁ, ଟଙ୍କାଟା ନେ, ତୁ ଖାଲି ପାଠ ପଢ଼ି ମୋ ଡାକ୍ତର ହବ ସ୍ୱପ୍ନ ସାକ୍ଷର କରେ।
ଭାଇ। ତମେ ମୋ ପାଇଁ ଯୋଉ ତ୍ୟାଗ କରୁଛ, ସେ ଋଣ ମୁଁ କେବେ ଶୁଝି ପାରିବିନି ଭାଇ, ସେ ଋଣ ମୁଁ କେବେ ଶୁଝି ପାରିବିନି।
ଏ ପାଗଳା, ଏ ଟଙ୍କାଟା ନେ। ଏ ଯମୁନା, ପିଲାଟା ଏତେ ବାଟରୁ ଆସିଛି, ସେ କିଛି ବି ଖାଇନି, ଗଲ ତା ଖାଇବା ବ୍ୟବସ୍ଥା କରିବ।
ହଉ ହଉ, ମୁଁ ଯାଉଛି।
ଆରେ ଭାଇ, ଆରେ ତୁ କେତେବେଳେ ଆସିଲୁ?
ଏବେ
ଆସିଗଲେ ଆସିଗଲେ କଲେଜ ପଢୁଆ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ଏଇନୁ କହିବେ ଭାଇ ମୋ ପାଇଁ ସ୍କୁଟି କେବେ ଆଣିବ ଯେ?
ଆଚ୍ଛା, ମୁଁ କ'ଣ ଦଶମରେ ଚାରି ଚାରି ଥର ଫେଲ୍ ହେଇଛି? ଅବେ, ତୁ ହଉଛୁ ଗୋଟେ ମୂର୍ଖ ଗୋଡ଼ିକାର।
ତୁ ତ ନହେଲେ ପଣ୍ଡିତିଆଣିଟା।
କ'ଣ କହିଲୁ?
ନା ନା, ପଣ୍ଡିତିଆଣିଟା।
ମୁଁ ପଣ୍ଡିତ ନୁହେଁ, ତୁ ଭାରି ସାଙ୍ଗେ।
ଦଶମଟା କପି କରି ପାସ୍ କରିଗଲୁ ତ ଫୁଟାଣି ବାହାରୁ।
ଆରେ କଣ ହଉଛି ଏସବୁ?
ଭାଇ, ଦେଖିଲେ ସେ କ'ଣ ହଉଛି, ପୋଡ଼ା ମୁହାଁ ଗୋଡ଼ିକାର। ଆଚ୍ଛା ଭାଇ, ତମେ ସ୍କୁଟି ଆଣିବା ପାଇଁ 6 ମାସ ହେଲା ହେଇଗଲାଣି, ହେଲେ ଏପର୍ଯ୍ୟନ୍ତ ସ୍କୁଟିର ଦେଖା ନାହିଁ। ଆଚ୍ଛା କହିଲ, ତମେ ମତେ ସ୍କୁଟି କୋଉଦିନ ଦେବ?
ମୁଁ ତୋ ପାଇଁ ଗୋଟେ ବୁଲେଟ ବୁଝୁଛି, ବୁଲେଟ।
ବୁଲେଟ।
ତୁ ଯେମିତି ଅଣ୍ଟିରା ଚଣ୍ଡୀ, ତୋତେ କଣ ସ୍କୁଟି ମାନିବ? କହୁନୁ କଣ ମାନିବ କି?
ଭାଇ, ଭାଉଜ, ଆରେ ଦେଖିଲ ମତେ ଭାଇ କେମିତି ଚିଡ଼େଉଛି, ବେଶୀ ହଉଛି।
ବୁଲେଟ ଚଢିବୁ ତ
ଏ ଜୀବନ, ଆରେ ତାଙ୍କ ସହିତ ନ ଲାଗିଲେ ତମ ଭାତ କଣ ହଜମ ହଉନି? ହେଁ, ସବୁବେଳେ ଇଚିରି ପିଚିରି ତାଙ୍କ ସହିତ ଲାଗୁଛ।
ଭାଉଜ,
ହଉ, ହେଲା ହେଲା, ମୋ କଥା ଭାଇ ବୁଝିଲେ ନା ଭାଉଜ ବୁଝିଲେ? ଠିକ ଅଛି, ଘୁଞ୍ଚ ସିଆଡ଼େ। ଆଜିଠାରୁ ମୁଁ ତୋ ସହିତ ଜମା କଥା ହେବିନି, ବୁଝିଲୁ? କ'ଣ କଥା ହେବି ନାହିଁ।
ଆଉ
ରହ, ତୋ ସହିତ ମୁଁ କଟି ପକେଇଦେବି, ଦେଖିବୁ।
କଣ କହିଲୁ?
କଟି କଟି କଟି।
ଗଲା ଆଉ।
ଶୁଣୁନୁ, ମୁଁ ମଧ୍ୟ ତୋ ସହିତ କଥା ହେବିନି।
ଗଲା। ଆଉ
ତୋର ମୋର କଟି କଟି କଟି।
ଗଲା।
ଦେଖ ତାକୁ, ଦେଖ ତାକୁ, ଦେଖ।
ଏ ଜଗା, ରଗେଇ ତ ଦେଲୁ, ଏବେ ବୁଝା, ଯାଇ ବୁଝା।
ବୁଝା ଯା।
ସୁନା ନୁହେଁ ସେ ତ ସ୍ନେହ ମନ୍ଦିର, ସରଗଠୁ ଲାଗେ ବେଶୀ ସୁନ୍ଦର। ସୁନା ନୁହେଁ ସେ ତ ସ୍ନେହ ମନ୍ଦିର, ସରଗଠୁ ଲାଗେ ବେଶୀ ସୁନ୍ଦର। ମୋ ଘର ମୋ ସଂସାର, ଏହି ଘର ଏହି ସଂସାର, ଆମ ଘର ଆମ ସଂସାର, ଏହି ଘର ସୁନା ସଂସାର। ଭାଉଜ ପଣ ଦୋକାନୀ ଶ୍ରୀମନ୍ଦିର ନେତ, ଭାଇର ସ୍ନେହ